ବରଗଡ଼ ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ସହରର ଗଳିକନ୍ଦି ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଆବର୍ଜନା।
ମ୍ୟୁନିସିପାଲିଟି ସଂସ୍ଥା ଗୋଟେ ଏନ୍ତା ସଂସ୍ଥା ହେଇଗଲାନ ବରଗଡ଼ରେ, ବରଗଡ଼ ମ୍ୟୁନିସିପାଲିଟି ପ୍ରତି କାହାର ବି ତାମାନେ ବିଶ୍ୱାସ ନାହିଁ। ସେଥିରେ ବି ନା ବଢ଼ବା, ତାର ବି କିଛି ଠିକ୍ ନାହିଁ। ଏଇ ବରଗଡ଼ ମ୍ୟୁନିସିପାଲିଟି ଇ ଥିବା ତକ, ଇ କାଉନସିଲ୍ ଥିବାର ତକ। ମୋତେ ଗୋଟେ କଥା କହନ୍ ଯେ କେନ୍ ଗୋଟେ କାଉନସିଲର ରାସ୍ତାରୁ ବାହାରୁଛି କେନ୍? ଆପଣ ଦେଖିଥିବେ, ଅନେକ ଉଦାହରଣ ଆଗରୁ ଦିନରେ ଅଛି। କାଉନସିଲର ମାନେ ସକାଳୁ ଉଠିଲା ପରେ ନାଲି ସଫା ହେଲା କିନି, କାଣା ସଫା ହେଲା କିନି, ଏଇଟା ଦେଖୁଥିଲେ। ଆଜି କେନ୍ କାଉନସିଲର ବାହାରିକିରି ଦେଖୁଛି, ମୋତେ ବତଉନ୍। ମଇଲା ସଫା କରବାର ଦାୟିତ୍ୱ କାହାର? ମ୍ୟୁନିସିପାଲିଟିର କି ଏମଏଲଏର? ନିଶ୍ଚିତ ଭାବରେ ମୁଇଁ ଉତ୍ତରଦାୟୀ ହେ ସେଥିର ଲାଗି, ମୁଇଁ ସେଥିରେ ଇଏ ନାଇଁ କରବାର।
ଧୀରେ ରିଡ୍ୟୁସ୍ କରିବାର ଅଛି। ଯେହେତୁ ଆମର ଯେଉଁଟା ଡୋର୍ ଟୁ ଡୋର୍ ଗାଡ଼ି ବି ଯାଉଛି, ବହୁତ ଲୋକ ନିଜର ଅଳିଆ ବି ଦେଉନାହାନ୍ତି, ସେଇ ଅଳିଆ ଗୁଡ଼ାକ ବାହାରକୁ ଆସୁଛି। ସେଇ ଜିନିଷ ଗୁଡ଼ାକ ଯେତେବେଳେ କମିଯିବ, ଅଟୋମେଟିକାଲି ଆମର ଡିପୋ ପଏଣ୍ଟର ବି ଅଳିଆ ଗୁଡ଼ାକ କମିକି, ଆମେ ଟ୍ରାଏ କରୁଛୁ ସେ ଡିପୋ ପଏଣ୍ଟ ଗୁଡ଼ାକୁ ବି ଆମେ କମେଇବା ପାଇଁ।
ଆଜିକୁ ପ୍ରାୟ 10-12 ଦିନ ହେବ ବରଗଡ଼ ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ସହରର ଗଳିକନ୍ଦି ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଆବର୍ଜନା ରାସ୍ତା କଡ଼ରେ ପଡ଼ି ପାହାଡ଼ ସୃଷ୍ଟି ହୋଇଥିବା ବେଳେ ନଦୀ ନାଳକୁ ପ୍ରବେଶ କରୁଥିବା କଳକାରଖାନାର ବର୍ଜ୍ୟ ପାଣି ଓ ନାଳ ନର୍ଦ୍ଦମା ପାଣି ଜଳଧାରାକୁ ବାଧକ ସାଜିଛି। ଯାହା ନଗ୍ନ ଉଦାହରଣ ଭାବେ ବରଗଡ଼ ଜିରା ନଦୀକୁ ବିଷାକ୍ତ କାରଖାନା ପାଣି ଓ ନୀଳ ପାଣି ଯୋଗୁଁ ପିଇବା ତ ଦୂରର କଥା, ନଦୀର ପାଣି ଗାଧୋଇବା ପାଇଁ ମଧ୍ୟ ଅନୁପଯୋଗ୍ୟ ବୋଲି ଏନ୍ଜିଟି ଘୋଷଣା କରିସାରିଛି। ତାପରେ ମଧ୍ୟ ପୌର ପ୍ରଶାସନର ନିଦ ଭାଙ୍ଗୁ ନାହିଁ। ଆମେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ତାଙ୍କ ପାଖକୁ ଯିବାବେଳେ ତାଙ୍କ ଘର ସାମ୍ନାରେ ଆବର୍ଜନା ଗଦା ହୋଇଥିବା ଦେଖି ବିଧାୟକଙ୍କୁ ପ୍ରଶ୍ନ କରିବାରୁ ସେ କହିଲେ, ଆଜି ମୋର ଘର ସାମ୍ନାରେ ପଡ଼ିଛି, କାଲି ମୋର ଘର ଭିତରେ ମଧ୍ୟ ପୌର ସଂସ୍ଥା ଆବର୍ଜନା ନ ପକାଇବ, ଏହା କହି ହେବ ନାହିଁ। ଆବର୍ଜନା ପାହାଡ଼ ଭିତରେ ବୁଲା ଗାଈଗୋରୁ ଷଣ୍ଢଙ୍କ ଉପସ୍ଥିତି ଓ ଲଢ଼େଇ ଆବର୍ଜନାକୁ ଆହୁରି ଅସନା କରିଦେଉଥିବା ବେଳେ ସେଠାରୁ ବାହାରୁଥିବା ଭୟଙ୍କର ଦୁର୍ଗନ୍ଧରୁ ନାକ ଫାଟି ଯାଉଛି। ସେ ରାସ୍ତାରେ ପ୍ରତିଦିନ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ସହରବାସୀ ପ୍ରତିଦିନ ବଜାର କରିବା ପାଇଁ ଆସୁଥିବାରୁ ପଡ଼ିଥିବା ଆବର୍ଜନା, ଉଠୁଥିବା ଦୁର୍ଗନ୍ଧ ତଥା ସମବେତ ଗାଈଗୋରୁଙ୍କ ଲଢ଼େଇ ଆବର୍ଜନାକୁ ଆହୁରି ବିଷମୟ କରିଦେଉଛି, ଯାହାଦ୍ୱାରା ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ଧନ ଜୀବନ ହାନି ହେବାର ପରିଲକ୍ଷିତ ହେଉଅଛି। ବିଭିନ୍ନ ସମୟରେ ପୌର ସଂସ୍ଥା ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲା ଗାଈଗୋରୁଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ତାଗିଦ କରୁଥିଲେ ମଧ୍ୟ କୌଣସି ଆଖି ଦେଖାଣିଆ କାର୍ଯ୍ୟ ନ ହେବାରୁ ଗାଈଗୋରୁମାନଙ୍କୁ ସେମାନଙ୍କ ମାଲିକମାନେ ବେଧଡ଼କ ରାସ୍ତାରେ ଛାଡ଼ି ଦେଇଛନ୍ତି। ଏଭଳି ପରିସ୍ଥିତି ସୁଧାର କରିବା ଦିଗରେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥା ତରଫରୁ ତତ୍ପରତା
ତ ଇହାଦେ ବରଗଡ଼ ସହରରେ ଯେନ୍ ଆଡ଼େ ଦେଖିବେ, ସବୁଆଡ଼େ ତାମାନେ ମଇଳା ମାନେ ଗଦା ହେଇଛେ ଆର୍ ସବୁଆଡ଼େ ଦୁର୍ଗନ୍ଧ ଆସିଲାନ। ତ ମ୍ୟୁନିସିପାଲିଟି କାଣା କରୁଛି, କାଣା ନାଇଁ, ଆପଣ କେନ୍ତା କାଣା?
ଦେଖୁନ୍, ମୁଇଁ ବି ବହୁତ ଥର ଅନେକ ବାର ଚେଷ୍ଟା କରିଛେ, କିନ୍ତୁ କଥା ହେଲା ମ୍ୟୁନିସିପାଲିଟି ଗୋଟେ ଇଲେକ୍ଟେଡ୍ ବଡି କାଉନସିଲ୍ ହେ। ସେନୁ ଯାହା ବି ହେବା, ଯେ ପର୍ଯ୍ୟନ୍ତ ତାଙ୍କର ମିଟିଂରେ ପାସ୍ ନାଇଁ ହେବା, କାଉନସିଲ୍ରେ ପାସ୍ ନାଇଁ ହେବା, ସେତ୍କି ବେଲେ ତକ୍ କେନ୍ସି କାମ ହେଇ ନାଇପାରେ। ଯଦି ମୋର ଡାଇରେକ୍ଟ ପାୱାର ଥିତା ତ ନିଶ୍ଚିତ ଭାବରେ ଏସବୁ ସମାଧାନ ହେଇସାରିଥିତା। ମୁଇଁ ଫେର୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାଙ୍ଗରେ ବି କଥାବାର୍ତ୍ତା ହେଇଛି, ଆଜି ସକାଳୁ ବି କଥା ହେଇଛି ଯେ ୟା କିଛି ସମାଧାନ କରୁ ବୋଲିକିରି।
ତ କାଣା ହେଇଛି ସେଟା ନା ଉଠବାର୍ କି ମଇଳା ମାନେ ରାସ୍ତାରେ?
ଦେଖୁନ୍, ସେ କେତେବେଲେ ଗାଡ଼ି ଫେଲ୍ ହେଉଛି, କେତେବେଲେ କାଣା ହେଉଛି, କାର୍ ଗାଡ଼ି ଲାଗିଛି, କାର୍ ଗାଡ଼ି କାଣା ହେଇଛେ। ଆଉ ମ୍ୟୁନିସିପାଲିଟି ସଂସ୍ଥା ଗୋଟେ ଏନ୍ତା ସଂସ୍ଥା ହେଇଗଲାନ ବରଗଡ଼ରେ, ବରଗଡ଼ ମ୍ୟୁନିସିପାଲିଟି ପ୍ରତି କାହାର ବି ତାମାନେ ବିଶ୍ୱାସ ନାହିଁ। ଯେନ୍ମାନେ ଆରୋପ କରୁଛନ୍, ଏତେ ଦିନ ମ୍ୟୁନିସିପାଲିଟି କଲା ପରେ ଆଜି ଯଦି ମଇଲା ଫିକି ନାଇଁ ପାରବାର୍, ତ ଦୋଷ କାହାକେ ଦଉଛନ୍? ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତାକର, 19ରୁ 18 କାଉନସିଲ୍ ତାକର, ମଇଲା ଫିକବାରଟା କାହାର ଦାୟିତ୍ୱ ହେ?
ମୁଇଁ ଇହାଦେ ଆସିଲା ବେଳକେ ଦେଖିଲି, ଆପଣଙ୍କର ଘର ବାଟେ ବି ମଇଳା ଗଦା ହେଇଛେ।
କାଲି ସକାଳୁ ମୋର ଘର ଭିତରେ ବି ନା ବଢ଼ବା, ତାର ବି କିଛି ଠିକ୍ ନାହିଁ। ଏଇ ବରଗଡ଼ ମ୍ୟୁନିସିପାଲିଟି ଇ ଥିବା ତକ, ଇ କାଉନସିଲ୍ ଥିବାର ତକ। ମୋତେ ଗୋଟେ କଥା କହନ୍ ଯେ କେନ୍ ଗୋଟେ କାଉନସିଲର ରାସ୍ତାରୁ ବାହାରୁଛି କେନ୍? ଆପଣ ଦେଖିଥିବେ, ଅନେକ ଉଦାହରଣ ଆଗରୁ ଦିନରେ ଅଛି। କାଉନସିଲର ମାନେ ସକାଳୁ ଉଠିଲା ପରେ ନାଲି ସଫା ହେଲା କିନି, କାଣା ସଫା ହେଲା କିନି, ଏଇଟା ଦେଖୁଥିଲେ। ଆଜି କେନ୍ କାଉନସିଲର ବାହାରିକିରି ଦେଖୁଛି, ମୋତେ ବତଉନ୍। ତ ଆଜି କାହିଁ ନା କାହିଁ ଏମାନେ ଗୋଟେ ଚକ୍ରାନ୍ତ କରିକିରି ମଇଲା କେନ୍ତା ପଡ଼ବା, ମୁଇଁ ଆଜି କାହାକେ ଗୋଟେ ରିକ୍ୱେଷ୍ଟ କରିପାରମି, ମ୍ୟୁନିସିପାଲିଟିକେ ରିକ୍ୱେଷ୍ଟ କରିପାରମି।
ମ୍ୟୁନିସିପାଲିଟିକେ ରିକ୍ୱେଷ୍ଟ କରିପାରିବେ, ଏମଏଲଏର କିଛି ପାୱାର ଅଛି କି ନାହିଁ?
ନାଇଁ, ମ୍ୟୁନିସିପାଲିଟି ଗୋଟେ ଆପଣ ଦେଖିଥିବେ ଯେ ଏଇଟା ଗୋଟେ ଆପଣ ଇଲେକ୍ଟେଡ୍ ବଡି।
ହଁ, ଇଲେକ୍ଟେଡ୍ ବଡି।
ଯେନ୍ ପର୍ଯ୍ୟନ୍ତ କାଉନସିଲରେ ପାସ୍ ନାଇଁ ହେବା, ସେ ପର୍ଯ୍ୟନ୍ତ କିଛି ହେଇ ନାଇଁ ପାରେ।
ତ ଏଇ ମଇଳା ସଫା କରବାରଟା ବି ତାମାନେ ପ୍ରତିଦିନ କାଉନସିଲରେ ପାସ୍ ହେବାର ସଫା
ନିଶ୍ଚିତ ଭାବରେ ଯଦି ସେମାନେ ନାଇଁ ପାରିଲେ, ତ ଦେଇଦଉନ୍ କାହାକେ ଗୋଟେ ଆଉଟସୋର୍ସିଂ ଦେଇଦଉନ୍, ଆଉଟସୋର୍ସିଂ ଦେଇଦଉନ୍ ସଫା କରବାର୍ ଲାଗି। ସେଟା କାଁ କରି ପାସ୍ ନାଇଁ କରବାର୍? ତାଙ୍କର ନିଜ ନିଜର ଗାଡ଼ି ଲାଗିଛି ସେ ଜାଗାରେ। ମୁଇଁ କହୁଛେ, ଯଦି ଆଉଟସୋର୍ସିଂକେ ଦେଇଦେବେ, ଯେତେ ଖର୍ଚ୍ଚା ହଉଛେ ତାର କମ୍ ଖର୍ଚ୍ଚାରେ ସଫା ହେଇପାରବା। ଏମାନେ ସଫା କରବାର ମନୋବୃତ୍ତିରେ କିଏ ନାଇଁ। ଆଜି ଯାହା ଯାହା ଲୋକ ଅଛନ୍, ସେମାନେ ଆପଏଣ୍ଟ କଲାଟା ଅଛନ୍, ସେ ଆଉଟସୋର୍ସିଂ ହଉ ଆଉ କିଏ ବି। ଏଇଥିରେ ତ କାହାରି ଇଏ ନାଇଁନ, କାଉନସିଲ୍ ପାସ୍ କରୁଛେ, କାଉନସିଲର ମାନେ ବସୁଛନ୍। ତ ମଇଳା ସଫା କରବାର ଦାୟିତ୍ୱ କାହାର? ମ୍ୟୁନିସିପାଲିଟିର କି ଏମଏଲଏର ହେ? ନିଶ୍ଚିତ ଭାବରେ ମୁଇଁ ଉତ୍ତରଦାୟୀ ହେ ସେଥିର ଲାଗି, ମୁଇଁ ସେଥିରେ ଇଏ ନାଇଁ କରବାର। କିନ୍ତୁ ଯଦି ଗୋଟେ ଇଲେକ୍ଟେଡ୍ ଯେନ୍ମାନେ ଲୋକମାନେ ଆମେ ଜିତେଇଛୁ, କାଉନସିଲର ମାନେ ଘରୁ ନାଇଁ ବାହାରବେ, କିଛି ନାଇଁ କରବେ, ଇଲେକ୍ଟେଡ୍ ଯେନ୍ମାନେ ଅଛନ୍ ସେମାନେ କିଛି ନାଇଁ କରବେ, କାଉନସିଲ୍ ବସିକିରି ଯଦି ଇ ବିଷୟରେ ଚର୍ଚ୍ଚା ନାଇଁ କରବା, ତ ତାହେଲେ ହେବା କେମିତି?
ତାପରେ ଯେନ୍ ମଇଳା ଗଦା ହଉଛେ, ବିଭିନ୍ନ ଟାଇମ୍ରେ ମ୍ୟୁନିସିପାଲିଟି ମାଇକ୍ରେ ଆନାଉନ୍ସ ବି କରୁଛେ କି ବୁଲା ଗାଈ ଗୋରୁ ଷଣ୍ଢମାନଙ୍କୁ ତାମାନେ ନିଜର ଆୟତ୍ତରେ ନିଅ, ନହେଲେ ଆମେ କାଞ୍ଜି ହାଉସ୍ରେ ପକେଇଦେମୁ। କିନ୍ତୁ ଆଜ ତକ୍ ଗୋଟେ ବି ଗାଈ ବଳଦ କି ଷଣ୍ଢ କି କାଞ୍ଜି ହାଉସ୍କି ନେଇ ନିଅନ୍ତା। ପ୍ଲସ୍ ତାମାନେ ସହରରେ ଯେନ୍ ପ୍ରକାର ଷଣ୍ଢମାନେ ଉତ୍ପାତ କରୁଛନ୍, ସେଠି ଧନ ଜୀବନ ବି ହାନି ହଉଛି, ତାର୍ ବିଷୟରେ କାଣା?
ନାଇଁ, କାଞ୍ଜି ହାଉସ୍ ଲାଗି ତ ଦେଖୁନ୍, ଏଇଟା ଆଜିର ପ୍ରୋବ୍ଲେମ୍ ନୁହେଁ, ସେ ଲମ୍ବା ସମୟ ହେଲା ପ୍ରୋବ୍ଲେମ୍ ହେତେ ହେତେ ଲାଗୁଛି। ଏଥିରେ ଜନସଚେତନର ବି ଅଭାବ ଅଛି। ଆଉ ଲୋକମାନେ ବି ଯେତେବେଲେ ଗାଈର ଦରକାର ନାଇଁ ପଡ଼ବାର୍, ସେତେବେଲେ ନେଇକିରି ବାହାରେ ଛାଡ଼ି ଦେଉଛନ୍, ହେଲା। ଏଇଟା ଲୋକମାନଙ୍କର ବି ଭୁଲ ଅଛି। ଆଉ ଗୋଟେ କାଞ୍ଜି ହାଉସ୍ ଅଛି, ସେନୁ 50ଟା କି କେତେଟା ଗାଈର ରଖବାର ବ୍ୟବସ୍ଥା ଅଛି।
ତ ସେନୁ ଇହାଦେ ଗୋଟେ ବି ତ ଗାଈ ନାଇଁ ରଖବାର୍ ତାର୍ କି ଇଏ ନାଇଁ କରବାର୍ କି?
ନାଇଁ, ଗାଈ ସେନୁ ରହୁଛନ୍, ଚିନ୍ତା ନାଇଁନ। କିନ୍ତୁ ଲୋକମାନେ ଜବ ତକ୍ ଆପଣ ସଚେତନ ନାଇଁ ହେବେ, ଗାଈ ନିଜେ ରଖବେ ରଖବେ, ଯେତେବେଲେ ଗାଈର କାମ ସରିଗଲା ତାହାକେ ନେଇକିରି ବାହାରେ ଛାଡ଼ିଦେବେ, ତ ସେଟା ଦୁର୍ଭାଗ୍ୟର କଥା। ଏଥିରେ ଗୋଟେ ସଚେତନା ଜବ ତକ୍ ନାଇଁ ହେବା, ତବ ତ କିଛି ହେଇ ନାଇଁ ପାରେ। ଆପଣ ଆଜି 100 ଗାଈ ରଖିଛନ୍, କାଲି 200 ରଖିବେ, କିନ୍ତୁ ଜବ ତକ୍ ଲୋକ ନାଇଁ ସଚେତନ ହେବେ, ଆମେ ମା ବୋଲିକିରି ମାନୁଛୁ, କିନ୍ତୁ ତାନୁ ଯେତେବେଲେ ଆମର କାମ ସରିଯାଉଛେ, ତାହାକେ ନେଇକିରି ବାହାରେ ଆମେ ଛାଡ଼ି ଦେଉଛୁ। କାଞ୍ଜି ହାଉସ୍ଟା କାଣା, 2 ଦିନ, 4 ଦିନ, 5 ଦିନ ରଖବାର୍ ଲାଗି, ଏଇଟା ଗୋଟେ ତ ପରମାନେଣ୍ଟ ବ୍ୟବସ୍ଥା ନୁହେଁ ସେ। କିନ୍ତୁ ଯେନ୍ ଲୋକର ଗାଈ ରହିଗଲା, ସେ ଆଉ ଅଚିନ୍ତା ରହୁଛି, କାଞ୍ଜି ହାଉସ୍କେ ବି ନେଇ ନେଇଯିବା, ଲମ୍ବା ସମୟ କାଞ୍ଜି ହାଉସ୍ରେ ରହୁଛି, କାଞ୍ଜି ହାଉସ୍ କେତେ ଦିନ ରଖିପାରବା? ତ ଏଥିରେ ଖାଲି କାହାକେ ଦୋଷ ଦେଇଦେଲେ ନାଇଁ ହୁଏ, ଲୋକମାନଙ୍କୁ ବି ଆମକୁ ସଜାଗ ହେବାକେ ପଡ଼ବା।
ଧନ୍ୟବାଦ। ବର୍ତ୍ତମାନ ସହରରେ ଦେଖବାର୍କେ ମିଲୁଛି ଯେ ଯେନ୍ ଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା ଜମିଛି, ପ୍ରାୟ 8-10 ଦିନ 12 ଦିନ ହେଇଗଲାନ ସଫା ନାଇଁ ହେବାର୍। ତାର୍ ବାବଦରେ ଆପଣ କାଣା କହିବାକୁ ଚାହୁଁଛନ୍?
ନାଇଁ, ତାର କିଛି ଇସ୍ୟୁ ଥିଲା, ଭେହିକିଲ୍ର ଇସ୍ୟୁ ଥିଲା, ପ୍ଲସ୍ ଅଲଗା ବି କିଛି ଇସ୍ୟୁ ଥିଲା। ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସେ କାମ ଗୁଡ଼ାକ, ବହୁତ ଜାଗାରେ କ୍ଲିଅର୍ ବି ହେଇଗଲାଣି ସବୁ ଡିପୋ ପଏଣ୍ଟ ଗୁଡ଼ାକ।
କାଲି ମୁଇଁ ଯାଇଥିଲି ଏମଏଲଏ ଘରକେ, ଏମଏଲଏ ଘର ସାମ୍ନାରେ ବି ଦେଖିଲି ଯେ ଜମା ହେଇଛି ବହୁତ। ସେ ବୋଇଲେ ଯେ ମ୍ୟୁନିସିପାଲିଟିକି ମୁଇଁ କାଣା କରିବି, ସେଟା ତ ଇଲେକ୍ଟେଡ଼ ବଡ଼ି ଆଏ, ଏଇଟା ବି ନାଇଁ ହେଇପାରେ, କାଲିକା ମୋର୍ ଘର ଭିତରେ ବି ମଇଳା ପଡ଼ିଯିବା।
ସେ ଜାଗାରେ ଆଜ୍ଞା ପଡ଼ାବାସୀ କହିଛନ୍ତି ଯେ ମ୍ୟୁନିସିପାଲିଟି ବାର ବାର ମନା କଲା ପରେ, ୟୁଓକୁ ମନା କଲା ପରେ ସେମାନେ କହିଲେ ନାଇଁ ନାଇଁ, ଏ ଜାଗାରେ ପଡ଼ୁଛେ ବେଲେ ପଡ଼ବା ହିଁ ପଡ଼ବା, ତମେ ଜାଣା କରବ କର, ହେନ୍ତା କୁହାହେଇଛି ତାଙ୍କୁ। ଆପଣଙ୍କ ଷ୍ଟାଫ୍ ମାନେ କହୁନ ଯିଏ ହେଲେ କହିଛନ୍ତି, ଜମାଦାରକେ କହିଲେ ବି ଏନ୍ତା କହିଛେ, ଏ ଜାଗାରେ ବହୁତ ଦିନ ପଡ଼ୁଛେ, ଏନେ ପଡ଼ବା ହିଁ ପଡ଼ବା। ଆଜ୍ଞା ଖାଲି ଗୋଟେ ୱାର୍ଡ଼ରେ ନାଇଁ ସେ, ମୁଇଁ ପୁରା ବିଭିନ୍ନ ୱାର୍ଡ଼ରେ ବୁଲିଛେ, ମୁଇଁ ପୁରା ନ୍ୟୁଜ୍ କରିଛେ, ମୁଇଁ ଦେଖିଛେ ବାହାରି ପୁରା ଜଣେ କମ୍ ସେ କମ୍ ହାରାହାରି 15 ଫୁଟ 20 ଫୁଟ ଆବରିଛେ ବଡ଼ ବଡ଼ ମହିଳାମାନେ, ତାକେ ନେଇ କାଣା କହିବେ?
ନାଇଁ, ସେ ପଏଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମକୁ ଧୀରେ ଧୀରେ ରିଡ୍ୟୁସ୍ କରିବାର ଅଛି। ଯେହେତୁ ଆମର ଯେଉଁଟା ଡୋର୍ ଟୁ ଡୋର୍ ଗାଡ଼ି ବି ଯାଉଛି, ସେଠି ବହୁତ ଲୋକ ନିଜର ଅଳିଆ ବି ଦେଉନାହାନ୍ତି, ସେଇ ଅଳିଆ ଗୁଡ଼ାକ ବାହାରକୁ ଆସୁଛି। ସେଇ ଜିନିଷ ଗୁଡ଼ାକ ଯେତେବେଳେ କମିଯିବ, ଅଟୋମେଟିକାଲି ଆମର ଡିପୋ ପଏଣ୍ଟର ବି ଅଳିଆ ଗୁଡ଼ାକ କମିକି ଆମେ ଟ୍ରାଏ କରୁଛୁ ସେ ଡିପୋ ପଏଣ୍ଟ ଗୁଡ଼ାକୁ ବି ଆମେ କମେଇବା ପାଇଁ।
ଏ 10 ଦିନ ହେଲା କାଁ କରି ସଫା ନାଇଁ ହଉନି, ତାର କାରଣଟା କାଣା? ମ୍ୟୁନିସିପାଲିଟିର କିଛି?
ନାଇଁ, 10 ଦିନର ନାହିଁ, 2-4 ଦିନ ପାଇଁ ଇସ୍ୟୁ ଥିଲା ଟିକେ, ସେଟା ରିଜଲ୍ଭ ହେଇଗଲାଣି ଅଲରେଡ଼ି।
କ'ଣ ଇସ୍ୟୁ ଥିଲା?
ଇସ୍ୟୁ ଥିଲା ଯେଉଁ ଜାଗାରେ ଆମର ମାନେ ଅଳିଆ ପକାଇବା ପାଇଁ ଯେଉଁ ଡମ୍ପିଂ ସାଇଟ୍ଟା ଥିଲା, ତାର ଟିକେ ପ୍ରୋବ୍ଲେମ୍ ଥିଲା, ସେ ସାଇଟ୍ଟା ଅଲରେଡ଼ି ରିଜଲ୍ଭ ହେଇକି ଅଛି ସେ ଇସ୍ୟୁ।
ଖାସ୍ କରି ହାଟପଦା ଚର୍ଚ୍ଚ ଗଲିଟା ଆଜ୍ଞା ବହୁତ ଦିନ ହେଲା, ଆଜିର ନାଇଁ ସେ ଆମେ ସବୁ ସ୍କୁଲ ପଢ଼ିଗଲା, ମତଲବ ହାରାହାରି ସେ 8-9 ବର୍ଷ ହେଇଯିବ ସାର୍, ସେଇ ଜାଗାରେ ମଇଳା ପଡ଼ୁଛି। ଏବେ ଯାଏ ସାର୍ କେବେ କ୍ଲିୟର ହେଇନି। ତା ପାଇଁ ସାର୍ ସ୍ପେଶାଲି କ'ଣ କରାଯିବ?
ସେଥିପାଇଁ ଆମେ ଟ୍ରାଏ କରୁଛୁ ଆମର ଭେହିକିଲ୍ ଗୁଡ଼ାକୁ ଟିକେ ବଢ଼େଇବୁ, ଆଉ ଭେହିକିଲ୍ ସଂଖ୍ୟା ବଢ଼ିଗଲେ ଅଟୋମେଟିକାଲି ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ବଢ଼ିଗଲେ ଡିପୋ ପଏଣ୍ଟ ଗୁଡ଼ାକ ଆମର ଅଳିଆ କମିଯିବ।
ଆଉ ଗୋଟେ ଜିନିଷ ଖାସ୍ କରି ଦେଖିବା, ବରଗଡ଼ ପ୍ରାଇଭେଟ୍ ବସ୍ ଆଜ୍ଞା, ବାରମ୍ବାର ଯେତେ ମନା କଲେ ବି ଆଜ୍ଞା ବସ୍ଟା ଆଜ୍ଞା ରୋଡ଼ ସାମ୍ନାରେ ଲାଗୁଛି ସାର୍। ଯେହେତୁ ସାର୍ ମ୍ୟୁନିସିପାଲିଟି ସାର୍ ନୂଆ ବସ୍ ଷ୍ଟାଣ୍ଡ ସାର୍ ତିଆରି କରିକି ଦେଇଛି ସାର୍, ଦେଲା ପରେ ବି ସାର୍ ସେ ବସ୍ କାହିଁକି ସାର୍ ସେ ରୋଡ଼ରେ ଲାଗୁଛି କୁହନ୍ତୁ?
ସେଟା RTO sir ଟିକେ ବିସ୍ତୃତ ଭାବରେ କହିପାରିବେ, ଯେହେତୁ ବସ୍
ନାଇଁ ସାର୍, ଯେହେତୁ ଆସେ ମ୍ୟୁନିସିପାଲିଟି ଅଣ୍ଡର ଆସୁଛି ବସ୍ ଷ୍ଟାଣ୍ଡଟା।
ବସ୍ ଷ୍ଟାଣ୍ଡଟା ଆମର ମେଣ୍ଟେନାନ୍ସରେ ଅଛି, ବାକି ତାଙ୍କର ଭେହିକୁଲାର ଇଏ ଗୁଡ଼ାକ RTO sir.
ଘରେ ବସିଛନ୍ତି, ଅଛନ୍ତି ସାର୍। ଆଉ ସାର୍ ଗୋଟେ ଜିନିଷ ସାର୍ ଦେଖିବେ ସାର୍, ବରଗଡ଼ ଆଜ୍ଞା ବହୁତ ସାର୍ ବୁଲା ଗାଈ ସାର୍ ବୁଲୁଛନ୍ତି, ଗାଈଙ୍କ ପାଇଁ ସାର୍ କ'ଣ ସୁବିଧା କରାହେଇଛି?
ଗାଈଙ୍କ ପାଇଁ ଆମର ଯେଉଁଟା ଅଛି ତାଙ୍କର ବି ରହୁଛି, ଆମେ ତାଙ୍କୁ ଜବରଦସ୍ତି ବି ନେଇକି କୌଣସି ଜାଗାରେ ଇଏ କରିପାରିବୁନୁ। ଯେଉଁଟା ଆମର କିଛି ମାନେ ତାଙ୍କର କିଛି ଦେହର କିଛି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ ନେଇକି କାଞ୍ଚି ହାଉସ୍ ଯେଉଁଟା ଅଛି ସେଠି ଆମେ ନେଇକି ତାର
ନା, ବିଭିନ୍ନ ସମୟରେ ମ୍ୟୁନିସିପାଲିଟି ଆଡ଼ୁ ଡାକବାଜି ଯନ୍ତ୍ରରେ ଘୋଷଣା ବି କରାଯାଉଛି ଯେ ବୁଲା ଗାଈମାନଙ୍କୁ ନିଜେ ନେଇଯାଅ ବୋଲିକିରି ମାଲିକମାନେ। ତ ତା ସତ୍ତ୍ୱେ ବି ସେମାନେ କିଛି ନାଇଁ କରବାର୍। ବୁଲା ଗାଈମାନଙ୍କୁ ନେଇକିରି କାଞ୍ଜି ହାଉସ୍ରେ ପକାବାର ବି ଦାୟିତ୍ୱ ମ୍ୟୁନିସିପାଲିଟିର କି ନାହିଁ? ସେଥିର୍ଲାଗି ବୋଲିକିରି ବିଭିନ୍ନ ସମୟରେ ଧନ ଜନ ବି ହାନି ହେଉଛି, ଷଣ୍ଢମାନେ ମାଡ଼ ଲାଗୁଛନ୍, ଆପଣ ନିଜେ ଦେଖୁଥିବେ ବି।
ଲୋକ ତାହେଲେ ଆକ୍ସିଡେଣ୍ଟ ବି ହେଉଛି।
ଯେଉଁଟା ବି ଅଛି ଆମେ ତା ହିସାବରେ ଯେଉଁଟା ବି ଆପଣ କହିଲେ ତାର ଆକ୍ସନ୍ ଆମେ ନେବୁ।
ଆଉ ଗୋଟେ ବଡ଼ ଜିନିଷ ଆଜ୍ଞା, ସୁଭାଷ ନଗରରେ ଆଜ୍ଞା ଗୋଟେ ବ୍ରଏଲର ଫାର୍ମ କରିଛି ଗୋଟେ ଜଣେ ଲୋକ ଆଜ୍ଞା, ମୁସଲିମ ଲୋକଟା ଘର ଭିତରେ। ତାକୁ ନେଇ ସାର୍ କ'ଣ କହିବେ? କ'ଣ ସାର୍ ପରମିସନ୍ ଦିଆହେଇଛି କି?
ସେଟା ଏବେ ବର୍ତ୍ତମାନ ଆସିଥିଲେ କିଛି ଆମର ସୁଭାଷ ନଗର ବାସିନ୍ଦା ଆସିଥିଲେ, ତାକୁ ଆମେ ଦେଖିଲୁ। ଏବେ ତା ଉପରେ କ'ଣ NOC ଅଛି, ଯାହା ବି ଅଛି ଆମେ ଚେକ୍ କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା ଆସିକି ଜଣେଇଥିଲି ଆଜ୍ଞା, ବ୍ୟାନର ଉପରେ ଆଜ୍ଞା, ବରଗଡ଼ରେ ଆଜ୍ଞା ବିଭିନ୍ନ ଜାଗା ବ୍ୟାନର ଲାଗିଛି ସାର୍ ବିନା ପରମିସନରେ, ତାକୁ ସାର୍ ନେଇ ସାର୍ କ'ଣ ଆକ୍ସନ୍ କଲେନି ସାର୍?
ତାର ବି ନୋଟିସ୍ ଧୀରେ ଧୀରେ ଷ୍ଟାର୍ଟ ହେବ ସେଇ ଯେଉଁ ବ୍ୟାନର ଉପରେ।